ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି। 30 ଜିଲ୍ଲାର 186 ଜିଲ୍ଲା ପରିଷଦ ଆସନରେ ଭୋଟିଂ। 1514 ପଞ୍ଚାୟତରେ ପଡୁଛି ଭୋଟ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଜଗିଛନ୍ତି 240 ପ୍ଲାଟୁନ୍ ଫୋର୍ସ, 1753 ଭ୍ରାମ୍ୟମାଣ ପାଟ୍ରୋଲିଂ ଟିମ୍ ନିୟୋଜିତ। ଆନ୍ଧ୍ରର ଷଡ଼ଯନ୍ତ୍ର ଭିତରେ କୋଟିଆରେ ଗଣତନ୍ତ୍ରର ମହାପର୍ବ। ନେତା ବାଛୁଛନ୍ତି କୋଟିଆବାସୀ। 28 ଗାଁରେ ଚାଲିଛି ମତଦାନ। 13 ବୁଥରେ ଭୋଟ ଦେଉଛନ୍ତି 5197 ଜଣ ମତଦାତା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ଅବାଧ ମୁକ୍ତ ନିର୍ବାଚନକୁ ଗୁରୁତ୍ୱ। ରାତିରୁ ନାକାବନ୍ଦୀ, ଆନ୍ଧ୍ର ସୀମା ସିଲ୍। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ପ୍ରାର୍ଥୀଙ୍କର ପୁଳାପୁଳା ପ୍ରତିଶ୍ରୁତି। ହେଭିୱେଟ୍ଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ଚାଲିଛି। ଅନ୍ତିମ ରଣନୀତି। 20ରେ 171ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। ପଞ୍ଜାବ ପ୍ରଚାରର ଆଜି ଶେଷ ଦିନ। ଆସନ୍ତା 20ରେ 117 ଆସନ ଲାଗି 1304 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ଲାଗି ମେଗା ଚ୍ୟାଲେଞ୍ଜ। ସେପଟେ ୟୁପି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ବି ସରିବ ପ୍ରଚାର। ସମାଜବାଦୀ ପାର୍ଟିର ରଣହୁଙ୍କାର। ପୁଣି ଅଡୁଆରେ ପଡ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କ ଜାମିନ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ ପିଟିସନ ଦାୟର। ଗତବର୍ଷ ଲଖିମପୁର ଖେରି ହିଂସା ଘଟଣାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଆଶିଷ। ଫେବୃଆରୀ 10ରେ କିଛି ମାମଲାରେ ମିଳିଥିଲା ଜାମିନ। ପୁଣି ଅଚଳ ହୋଇଗଲା ଟ୍ୱିଟର। ଭାରତ ସମେତ ଅନେକ ଦେଶରେ ସର୍ଭର ଡାଉନ୍। ହ୍ୟାକ୍ କରିବାକୁ ପ୍ରୟାସ କରାଯାଇଥିବା କମ୍ପାନୀ ପକ୍ଷରୁ ସ୍ପଷ୍ଟୋକ୍ତି। ନିରାପଦ ରହିଛି ୟୁଜରଙ୍କ ତଥ୍ୟ। ପ୍ରାୟ ଏକ ଘଣ୍ଟା ଧରି ମାଇକ୍ରୋ ବ୍ଲଗିଂ ସାଇଟ୍ ଅଚଳ। ଯୁଦ୍ଧ ଲାଗି ୟୁକ୍ରେନ୍ ପ୍ରସ୍ତୁତ। ସୀମାରେ 1.5 ଲକ୍ଷରୁ ଅଧିକ ସୈନ୍ୟ ମୁତୟନ। ଏପଟେ ରୁଷ ବିରୋଧରେ ଆମେରିକାର ଅଭିଯୋଗ। ଯୁଦ୍ଧ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ରୁଷ। ସୈନ୍ୟ ପ୍ରତ୍ୟାହାର ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ମିଥ୍ୟା।